ନମସ୍କାର। ପୁଣି ଇତିହାସ ରଚିଲେ ଭାରତୀୟ ବୈଜ୍ଞାନିକ। ବିଜ୍ଞାନ ଜଗତରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଅନ୍ତରୀକ୍ଷରେ ଆଉ ଏକ ନୂଆ ଆବିଷ୍କାର। ଏମିତି ଆବିଷ୍କାର ଯାହା ସାରା ବିଶ୍ୱକୁ କରିଛି ଆଶ୍ଚର୍ଯ୍ୟଚକିତ। ଏହି ଆବିଷ୍କାର ଫଳରେ ଭାରତ ବିଶ୍ୱର କେତେକ ଆଗଧାଡ଼ିର ଦେଶ ଭିତରେ ସାମିଲ ହୋଇଛି, ଯେଉଁମାନେ ଅନ୍ତରୀକ୍ଷ ଗବେଷଣାରେ ହାସଲ କରିଛନ୍ତି ଏହି ବିରଳ ସଫଳତା। ଭାରତର ଏହି ସଫଳତାର ନାଁ ପ୍ଲାନେଟ୍ 600। ଭାରତୀୟ ବୈଜ୍ଞାନିକଙ୍କ ବଡ଼ ସଫଳତା। ସଫଳ ହୋଇଛି ଅନେକ ଦିନର ଗବେଷଣା। ଭାରତର ଏହି ନୂଆ ଆବିଷ୍କାର ଖୋଲିପାରେ ବ୍ରହ୍ମାଣ୍ଡର ଅନେକ ଅସମାହିତ ପ୍ରଶ୍ନ। ଏଭଳି ସଫଳତା ସହ ଭାରତ ସାମିଲ ହୋଇଛି ଏଲିଟ୍ ଗ୍ରୁପରେ। ଆପଣ ଭାବୁଥିବେ, ଭାରତ କ'ଣ ପୂର୍ବରୁ ଅନ୍ତରୀକ୍ଷରେ କୌଣସି ସନ୍ଧାନ କରିନଥିଲା? ଏହି ଅନୁସନ୍ଧାନକୁ କାହିଁକି ଏତେ ଗୁରୁତ୍ୱ ଦେଉଛି ସାରା ବିଶ୍ୱ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ଅନ୍ତରୀକ୍ଷରେ ଇସ୍ରୋର ଈର୍ଷଣୀୟ ସଫଳତା। ଭାରତୀୟ ବୈଜ୍ଞାନିକଙ୍କ ବଡ଼ କାରନାମା। ଇତିହାସ ରଚିଲେ ଭାରତୀୟ ବୈଜ୍ଞାନିକ। ଏମିତି ସଫଳତା ଯାହା ଭାରତକୁ କରିଛି ଗର୍ବିତ। ବିଶ୍ୱର ହାତଗଣତି ଦେଶ ଭିତରେ ସାମିଲ ହୋଇଛି ଭାରତ। ଭାରତୀୟ ବୈଜ୍ଞାନିକଙ୍କୁ ମିଳିଛି ଏଭଳି ସନ୍ଧାନ ଯାହାକୁ ନେଇ ସାରା ବିଶ୍ୱବାସୀ ଆଶାବାଦୀ। ପୁଣି ଥରେ ଭାରତୀୟ ବୈଜ୍ଞାନିକ ପ୍ରମାଣିତ କରିଛନ୍ତି, ସେମାନେ ଅନ୍ୟ ଦେଶର ବୈଜ୍ଞାନିକଙ୍କଠୁ କୌଣସି ଗୁଣରେ କମ୍ ନୁହନ୍ତି। ଏଭଳି ସନ୍ଧାନରେ ଚକିତ ସାରା ବିଶ୍ୱ। ଚକିତ ଏଥିପାଇଁ ଯେ କାରଣ ଏହା ବଦଳାଇ ଦେଇପାରେ ବିଶ୍ୱର ଭବିଷ୍ୟତ, ବଦଳାଇପାରେ ଅନ୍ତରୀକ୍ଷକୁ ଦେଖିବାର ଦୃଷ୍ଟିଭଙ୍ଗୀ। ଆପଣ ଭାବୁଥିବେ, ଭାରତୀୟ ବୈଜ୍ଞାନିକଙ୍କୁ ଏଭଳି କି ସଫଳତା ମିଳିଛି ଯାହାକୁ ନେଇ ଏତେ ଚର୍ଚ୍ଚା। ପ୍ରକୃତରେ ଭାରତୀୟ ବୈଜ୍ଞାନିକଙ୍କୁ ମିଳିଛି ଏକ ନୂଆ ଗ୍ରହର ସନ୍ଧାନ। ଏହି ନୂଆ ଗ୍ରହକୁ ଆବିଷ୍କାର କରିଛନ୍ତି ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ପିଆର୍ଏଲ୍ର ଏକ ବୈଜ୍ଞାନିକ ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଡକ୍ଟର ଅଭିଜିତ ଚକ୍ରବର୍ତ୍ତୀ। ପିଆର୍ଏଲ୍ ହେଉଛି ଭାରତ ସରକାରଙ୍କ ଅନ୍ତରୀକ୍ଷ ବିଭାଗ ଅଧୀନରେ କାମ କରୁଥିବା ଏକ ସଂସ୍ଥା, ଯାହା ଇସ୍ରୋ ସହ ସହବନ୍ଧିତ। ଏହି ନୂଆ ଗ୍ରହ ସମ୍ପର୍କରେ ଜାଣିବା ଲାଗି ବୈଜ୍ଞାନିକମାନଙ୍କ ଏକ ଦଳ ପ୍ରାୟ ଦେଢ଼ ବର୍ଷ ହେବ ମହାକାଶ ଉପରେ ନଜର ରଖିଥିଲେ। ଏମାନେ ଲକ୍ଷ୍ୟ କଲେ ଯେ ମହାକାଶର ଏକ ଦୂରସ୍ଥ ନକ୍ଷତ୍ର ମଝିରେ ମଝିରେ ଲୁଚି ଯାଉଛି, ଅର୍ଥାତ୍ ପୃଥିବୀ ଓ ସେହି ନକ୍ଷତ୍ର ମଧ୍ୟରେ ଅନ୍ୟ କୌଣସି ମହାଜାଗତିକ ବସ୍ତୁ ଆସିଯାଉଛି, ଯାହାର ନିଜର କୌଣସି ଆଲୋକ ନାହିଁ। ସମ୍ପୃକ୍ତ ନକ୍ଷତ୍ରର ଆକାର, ଆଲୋକର ବେଗ, ତୀବ୍ରତା ଓ ଏହି ଆଲୋକ କେତେ ସମୟ ଲାଗି ମିଳୁନାହିଁ, ପୁଣି ପୃଥିବୀଠାରୁ ଏହାର ଦୂରତାର ଏକ ତୁଳନାତ୍ମକ ଅଧ୍ୟୟନ ଦ୍ୱାରା ଏହା ସ୍ପଷ୍ଟ ହେଲା ଯେ ଏହି ମହାଜାଗତିକ ବସ୍ତୁଟି ଏକ ଗ୍ରହ, ଯାହା ସମ୍ପୃକ୍ତ ନକ୍ଷତ୍ରର ଅତି ନିକଟରେ ଘୁରି ବୁଲୁଛି। ଏହି ନୂତନ ଆବିଷ୍କାର ପରେ ସ୍ପେକ୍ଟ୍ରୋଗ୍ରାଫ ପାରସ ଦ୍ୱାରା ଏହାର ଆକାର ଓ ଓଜନ ସମ୍ପର୍କିତ ଆକଳନ କରାଯାଇଥିଲା। ପିଆର୍ଏଲ୍ର ବୈଜ୍ଞାନିକମାନେ ଆବିଷ୍କାର କରିଥିବା ଏହି ଗ୍ରହଟି ଏକ ଦୂରସ୍ଥ ତାରା ଭଳି ପ୍ରଥମେ ଦୃଶ୍ୟମାନ ହେଉଥିଲା, କିନ୍ତୁ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଲା ଏହା ଆମ ସୂର୍ଯ୍ୟ ଭଳି ଦେଖାଯାଉଥିବା ଅନ୍ୟ ଏକ ନକ୍ଷତ୍ର ଚାରିପାଖରେ ଘୁରି ବୁଲୁଛି। ଏହି ନୂଆ ଗ୍ରହଟି ପୃଥିବୀଠାରୁ 600 ଆଲୋକ ବର୍ଷ ଦୂରରେ ରହିଛି।
ଏହି ଗ୍ରହ ଓ ସେ ପରିଭ୍ରମଣ କରୁଥିବା ନକ୍ଷତ୍ରକୁ ମିଶାଇ ଏହାର ନାମକରଣ କରାଯାଇଛି ଏପିକ୍। ଏହି ଆବିଷ୍କାର ସାରା ବିଶ୍ୱ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଆବିଷ୍କାର ଫଳରେ ଆମ ସୌରଜଗତ ବାହାରେ ଅନ୍ୟ ସୌରମଣ୍ଡଳଗୁଡ଼ିକ କିଭଳି ସେ ସମ୍ପର୍କରେ ଅନୁଧ୍ୟାନ କରିବା ସହଜ ହେବ। ଆମେରିକାନ ଆଷ୍ଟ୍ରୋନୋମିକାଲ ସୋସାଇଟିର ଆଷ୍ଟ୍ରୋନୋମିକାଲ ଜର୍ନାଲର ଜୁନ୍ ସଂଖ୍ୟାରେ ପ୍ରକାଶିତ ହେବ ନୂଆ ଗ୍ରହ ସମ୍ପର୍କିତ ଅଧିକ ତଥ୍ୟ ସମ୍ବଳିତ ସନ୍ଦର୍ଭ। Bureau report, news 18 Odia.
ଭାରତୀୟ ବୈଜ୍ଞାନିକଙ୍କୁ ଯେଉଁ ସଫଳତା ମିଳିଛି ତା ନାଁ K2-236b। ଏଥିପାଇଁ ଲାଗିଥିଲା ଲଗାତାର 400ରୁ ଅଧିକ ଦିନର ଅପେକ୍ଷା। କିନ୍ତୁ ଏତେ ଦିନର ପରିଶ୍ରମ ପରେ ମିଳିଛି ବଡ଼ ସଫଳତା। ଭାରତ ଓ ଭାରତୀୟ ବୈଜ୍ଞାନିକଙ୍କ ପାଇଁ ତ ଏହା ଗୌରବ ଆଣିଛି, କିନ୍ତୁ ବିଶ୍ୱ ପାଇଁ କି ଖବର ଆଣିଛି ଏହି ନୂଆ ଗ୍ରହ, କି ତଥ୍ୟ ପାଇଛନ୍ତି ବୈଜ୍ଞାନିକ, ଆସନ୍ତୁ ଜାଣିବା।
ଆମଠୁ ଦୂରରେ ବ୍ରହ୍ମାଣ୍ଡର ଅଦ୍ଭୁତ ଦୁନିଆରେ ଆଉ ଏକ ନୂଆ ସମ୍ଭାବନା। ଭାରତୀୟ ବୈଜ୍ଞାନିକଙ୍କୁ ମିଳିଛି ବଡ଼ ସଫଳତା। ମିଳିଛି ଆଉ ଏକ ନୂଆ ଗ୍ରହର ସନ୍ଧାନ, ଯାହାକୁ କୁହାଯାଉଛି ଏକ୍ସଟ୍ରୋ ପ୍ଲାନେଟ୍। ଏହା ଆମଠୁ 600 ଆଲୋକ ବର୍ଷ ଦୂରରେ। ଆଉ ଆମ ସୂର୍ଯ୍ୟ ଭଳି ଏକ୍ସଟ୍ରା ପ୍ଲାନେଟରେ ବି ରହିଛି ସୂର୍ଯ୍ୟ, ଯାହାର ଚାରିପାଖେ ବୁଲୁଛି ନୂଆ ଗ୍ରହ। ଏହା ଆକାରରେ ପୃଥିବୀଠୁ 6 ଗୁଣା ବଡ଼ ଓ ଓଜନରେ 27 ଗୁଣା ଅଧିକ ଓଜନ। ଏହି ସଫଳତା ସହ ଭାରତ ବି ସେହି ଗ୍ରୁପରେ ସାମିଲ ହୋଇଯାଇଛି ଯେଉଁ ଦେଶ ଏକ୍ସଟ୍ରା ପ୍ଲାନେଟର ସନ୍ଧାନ କରିବାରେ ସଫଳ ହୋଇଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଆଜି ପର୍ଯ୍ୟନ୍ତ 3000ରୁ ଅଧିକ ଏକ୍ସଟ୍ରା ପ୍ଲାନେଟର ସନ୍ଧାନ ମିଳିସାରିଛି, କିନ୍ତୁ ସେଥିରୁ ଅଧିକାଂଶ ଆମେରିକାର ନାସା ହିଁ ସନ୍ଧାନ କରିଥିଲା। ଏବେ ଏହି ତାଲିକାରେ ସାମିଲ ହୋଇଛି ଭାରତ। ଭାରତୀୟ ବୈଜ୍ଞାନିକ ବି ଖୋଜିଛନ୍ତି ଏକ ନୂଆ ଗ୍ରହ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, କ'ଣ ଏହି ଏକ୍ସଟ୍ରା ପ୍ଲାନେଟ୍? ପ୍ରକୃତରେ ପୃଥିବୀର ସୌରମଣ୍ଡଳ ବାହାରେ ଥିବା ଓ ଏହାର ଚାରିପାଖେ ଘୁରୁଥିବା ଗ୍ରହକୁ ଏକ୍ସଟ୍ରା ପ୍ଲାନେଟ୍ କୁହାଯାଏ। ଆଉ ଏବେ ଭାରତୀୟ ବୈଜ୍ଞାନିକ ଯେଉଁ ଗ୍ରହର ସନ୍ଧାନ ପାଇଛନ୍ତି ତାର ନାଁ ହେଉଛି K2-236b। ଏହାର ଆଉ ଏକ ନାଁ ରଖାଯାଇଛି ଏପିକ୍ 211945201b। ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ମାନେ PRLକୁ ମିଳିଛି ଏହି ସଫଳତା। ପ୍ରଫେସର ଅଭିଜିତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏହି ଗ୍ରହକୁ ଖୋଜିଛନ୍ତି ଭାରତୀୟ ବୈଜ୍ଞାନିକଙ୍କ ଟିମ୍, ଯାହାର ଆକାର ଶନିଠୁ ଛୋଟ, ନେପଚୁନରୁ ବଡ଼। ନୂଆ ଗ୍ରହର ଅନେକ ପ୍ରକୃତି ଶନି ବା ନେପଚୁନ ସହ ମେଳ ଖାଉଛି। ଏହି ସନ୍ଧାନରେ ସବୁଠୁ ବଡ଼ ଭୂମିକା ଥିଲା ମାଉଣ୍ଟ ଆବୁରେ ଥିବା 1.2 ମିଟର ଲମ୍ବା ଟେଲିସ୍କୋପର। ସନ୍ଧାନ ମିଳିଥିବା ନୂଆ ଗ୍ରହର ତାପମାତ୍ରା ପ୍ରାୟ 600 ଡିଗ୍ରୀ ସେଲସିୟସ, ଯାହାର ସିଧାସଳଖ ଅର୍ଥ ଏଠାରେ ଜୀବନ ଅସମ୍ଭବ। ବର୍ତ୍ତମାନ ପାଇଁ ତ ଆମକୁ ଏଭଳି ମାନିବାକୁ ପଡ଼ିବ, କିନ୍ତୁ ଏହି ସନ୍ଧାନ ଦ୍ୱାରା ବିଭିନ୍ନ ତାରା ପାଖରେ ଥିବା ଗ୍ରହ କିଭଳି ତିଆରି ହେଉଛି ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଏହି ଗ୍ରହର ସନ୍ଧାନ ପାଇଁ ବେଶ ପରିଶ୍ରମ କରିବାକୁ ପଡ଼ିଛି ଭାରତୀୟ ବୈଜ୍ଞାନିକଙ୍କୁ। ଲଗାତାର 420 ଦିନ, ହଁ ପ୍ରାୟ ଦେଢ଼ ବର୍ଷର ଗବେଷଣା ପରେ ଭାରତୀୟ ବୈଜ୍ଞାନିକଙ୍କୁ ମିଳିଛି ଏଭଳି ସଫଳତା। ଏ ଗ୍ରହର 60ରୁ 70% ଅଂଶ ବରଫ, ସିଲିକେଟ୍ସ ଓ ଲୁହା ରହିଛି। ଏ ତ ଆରମ୍ଭ ମାତ୍ର। ଏହି ଗ୍ରହ ସମ୍ପର୍କରେ ଏବେ ବି ଅନେକ ତଥ୍ୟ ଜାଣିବା ବାକି ଅଛି। ଏ ଗ୍ରହ ଦ୍ୱାରା ବ୍ରହ୍ମାଣ୍ଡର ଆହୁରି ଅନେକ ରହସ୍ୟ ଉପରୁ ପରଦା ଉଠିପାରେ। ଆଗକୁ ଅଧିକ ଗବେଷଣା ନିଶ୍ଚିତ। ତେବେ ଗୋଟିଏ କଥା ନିଶ୍ଚିତ, ଏଭଳି ବଡ଼ ସନ୍ଧାନ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। Bureau report, news 18 Odia.
PRL ମାନେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ। ଅହମ୍ମଦାବାଦରେ ଥିବା ଏହି ସଂସ୍ଥା ଭାରତର ମହାକାଶ ବିଜ୍ଞାନ ଗବେଷଣା ଓ ଅନ୍ୟ ଗବେଷଣାରେ ପ୍ରମୁଖ ଭୂମିକା ନେଇଥାଏ। ତେବେ ଏଥିରେ କେଉଁ ପ୍ରୋଜେକ୍ଟକୁ ନେଇ ଗବେଷଣା ଚାଲିଛି, ଭାରତୀୟଙ୍କୁ ବଡ଼ ସଫଳତା ଦେଇଥିବା ଏ ସଂସ୍ଥା ସମ୍ପର୍କରେ ଆସନ୍ତୁ ଜାଣିବା।
ପିଆରଏଲ୍ ଅର୍ଥାତ୍ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ 1947ରୁ ଆଜି ପର୍ଯ୍ୟନ୍ତ ଗୁଜରାଟର ଅହମ୍ମଦାବାଦରେ ଥିବା ଏହି ସଂସ୍ଥା ଭାରତୀୟ ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ନାଁ ହୋଇ ରହିଛି। ଏହା ଉପରେ ନିର୍ଭରଶୀଳ ଭାରତର ଅନେକ ଗବେଷଣା ସଂସ୍ଥା। ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ, ମହାକାଶ ବିଜ୍ଞାନ ଗବେଷଣା, ପରିବେଶ ବିଜ୍ଞାନ, ଭୂତଳ, ସୋଲାର ସିଷ୍ଟମ, ଏସବୁ ଗବେଷଣା ପଛରେ ବଡ଼ ହାତ ହେଉଛି ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ବା ପିଆରଏଲ୍ର। 11 ନଭେମ୍ବର 1947, ମାନେ ଭାରତର ସ୍ୱାଧୀନତା ପାଇବାର କିଛି ମାସ ପରେ ଡକ୍ଟର ବିକ୍ରମ ସାରାଭାଇଙ୍କ ଘରେ ଆରମ୍ଭ ହୋଇଥିବା ଏହି ବଡ଼ ପ୍ରୟାସ ଭବିଷ୍ୟତରେ ଭାରତରେ ଗବେଷଣାର ଦିଗ ହିଁ ବଦଳାଇ ଦେବ, ସେ କଥା ହୁଏତ କେହି ବି ଭାବିନଥିଲେ। ବର୍ତ୍ତମାନ ମହାକାଶ, ତାରାମଣ୍ଡଳ, ସୋଲାର ସିଷ୍ଟମ ଏବଂ ଖାସ କରି ଆକାଶଗଙ୍ଗାକୁ ନେଇ ଗବେଷଣା କରୁଛନ୍ତି ଏହାର ବୈଜ୍ଞାନିକ। ଏହାଛଡ଼ା ମାଉଣ୍ଟ ଆବୁରେ ଥିବା 1.2 ମିଟର ଟେଲିସ୍କୋପକୁ ପରିଚାଳନା କରୁଛି ପିଆରଏଲ୍। ଏହା ସବୁ ଜୟପୁରରେ ଥିବା 12 ଫୁଟର ସ୍ପାର୍କ ଟେଲିସ୍କୋପକୁ ବି ପରିଚାଳନା କରୁଛି ଏହି ସଂସ୍ଥା। ଖଗୋଳୀୟ ବିଜ୍ଞାନ କ୍ଷେତ୍ରରେ ବି ଏହି ସଂସ୍ଥାର ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ଏଠାରେ ରହିଛି ଆଧୁନିକ ଲାବୋରେଟୋରୀ, କମ୍ପ୍ୟୁଟର ସେଣ୍ଟର, ଲାଇବ୍ରେରୀ, ଯେଉଁଠି ଖୋଜାଯାଏ ବିଜ୍ଞାନର ଅସମାହିତ ପ୍ରଶ୍ନ, ଖୋଜାଯାଏ ମହାକାଶର ଗୂଢ଼ ରହସ୍ୟ। ପିଆରଏଲ୍ର ଇତିହାସ ଦେଖିଲେ 1950ରେ କସ୍ମିକ୍ ରେ ଏବଂ ପରିବେଶ ବିଜ୍ଞାନ, 1960ରେ ଥିଓରିଟିକାଲ ଫିଜିକ୍ସ ଏବଂ ରେଡିଓ ଫିଜିକ୍ସ, 1970ରେ ପୃଥିବୀ ଏବଂ ପ୍ଲାନେଟାରୀ ସାଇନ୍ସ, 1980ରେ ପାର୍ଟିକଲ ଫିଜିକ୍ସ ଏବଂ ସୋଲାର ଫିଜିକ୍ସ, 1990ରେ quantum optics, non linear dynamic ଏବଂ ଆଷ୍ଟ୍ରୋ ପାର୍ଟିକଲ କ୍ଷେତ୍ରରେ ମିଳିଥିଲା ବଡ଼ ସଫଳତା। ସେହିପରି 2000 ମସିହାରେ କ୍ୱାଣ୍ଟମ୍ ଇନଫର୍ମେସନ, ସୋଲାର ଏକ୍ସରେ ପରି ଗବେଷଣା ଥିଲା ପିଆରଏଲ୍ ପାଇଁ ମାଇଲଖୁଣ୍ଟ। ଆଉ 2010ରୁ ହିଁ ଏକ୍ସୋ ପ୍ଲାନେଟ ଖୋଜିବାରେ ନିଜକୁ ସାମିଲ କରିଥିଲା ପିଆରଏଲ୍। 8 ବର୍ଷ ପରେ ଦୀର୍ଘ 420 ଦିନର ଗବେଷଣା ପରେ ପିଆରଏଲ୍କୁ ମିଳିଛି ଏଭଳି ସଫଳତା। ଆଗକୁ ମଧ୍ୟ ଏହି ସଂସ୍ଥା ଭାରତର ମହାକାଶ ଏବଂ ଗବେଷଣାରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। Bureau report, news 18 Odia.
ସାରା ବିଶ୍ୱରେ ଭାରତୀୟ ବୈଜ୍ଞାନିକଙ୍କୁ ବାହା ବାହା, ଇସ୍ରୋକୁ ପ୍ରଶଂସା, କିନ୍ତୁ ପ୍ରକୃତରେ ଏହି ସଫଳତା ପଛରେ ରହିଛି ଅନ୍ୟ ଜଣଙ୍କର ହାତ।
କ'ଣ ଚମକି ପଡ଼ିଲେ କି? ପ୍ରକୃତ କଥା ହେଉଛି, ତା ବିନା ଏହି ସଫଳତା ହାସଲ କରିବା ଆଦୌ କଳ୍ପନା କରିହୋଇନଥାନ୍ତା। ତେବେ କିଏ ସେ, ଆସନ୍ତୁ ଦେଖିବା।
ଇସ୍ରୋର ଈର୍ଷଣୀୟ ସଫଳତା, ବୈଜ୍ଞାନିକଙ୍କ ଅଦ୍ୱିତୀୟ କୃତିତ୍ୱ, ଭାରତକୁ ଭୁରି ଭୁରି ପ୍ରଶଂସା। କିନ୍ତୁ ଏ ସଫଳତା ପଛରେ ରହିଛି ଆଉ ଜଣେ। କିଏ ଏହି ସଫଳତାର ପ୍ରକୃତ ନାୟକ? ଏ ସଫଳତାର ପ୍ରକୃତ ନାୟକଙ୍କ ନାଁ ପାରସ। ହଁ, ଆପଣ ଠିକ୍ ଶୁଣିଛନ୍ତି, ପାରସ ଅର୍ଥାତ୍ PRL Advance Radial Velocity All Sky Research। ଏହା ହେଉଛି ପୃଥିବୀର ଏକ ଆଧୁନିକତମ ସ୍ପେକ୍ଟ୍ରୋଗ୍ରାଫ ସିଷ୍ଟମ। ତେବେ ପାରସ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ସ୍ପେକ୍ଟ୍ରୋଗ୍ରାଫ ସିଷ୍ଟମ କ'ଣ। ସ୍ପେକ୍ଟ୍ରୋଗ୍ରାଫ ହେଉଛି ଏକ ଜଟିଳ ବୈଜ୍ଞାନିକ ଯନ୍ତ୍ର, ଯାହା ଆଲୋକର ପ୍ରତିଫଳନ ଓ ପ୍ରତିସରଣକୁ ଆଧାର କରି ନିର୍ମିତ। ସାଧାରଣ ଭାବରେ ଆସୁଥିବା ଆଲୋକକୁ ଫ୍ରିକ୍ୱେନ୍ସି ସ୍ପେକ୍ଟ୍ରମରେ ପରିବର୍ତ୍ତିତ କରି ଏହାର ତଥ୍ୟକୁ କ୍ୟାମେରା ଦ୍ୱାରା ରେକର୍ଡ କରିଥାଏ ସ୍ପେକ୍ଟ୍ରୋଗ୍ରାଫ। ସରଳ ଭାବରେ କହିବାକୁ ଗଲେ, ଆଲୋକକୁ ତାର ତରଙ୍ଗ ଦୈର୍ଘ୍ୟ ଅନୁଯାୟୀ ଭାଗ ଭାଗ କରି ଏହି ତଥ୍ୟକୁ ରେକର୍ଡ କରିବା ହେଉଛି ସ୍ପେକ୍ଟ୍ରୋଗ୍ରାଫର କାମ। ଏଥିରେ ଅନେକ ସ୍ତର ଦେଇ ଆଲୋକର ପ୍ରତିଫଳନ ଓ ପ୍ରତିସରଣ କରାଯାଏ। ବିଶ୍ୱରେ ଅନେକ ପ୍ରକାର ଯନ୍ତ୍ରପାତି ରହିଛି, ଯାହା ସ୍ପେକ୍ଟ୍ରୋଗ୍ରାଫ ପଦ୍ଧତିରେ କାମ କରିଥାଏ। ଫଟୋଗ୍ରାଫି ଠାରୁ ଆରମ୍ଭ କରି ଚିକିତ୍ସା ଓ ମହାକାଶ ଗବେଷଣା ପର୍ଯ୍ୟନ୍ତ ଏହାର ଭିନ୍ନ ଭିନ୍ନ ପ୍ରୟୋଗ ଓ ଉପଯୋଗିତା ରହିଛି। ବର୍ତ୍ତମାନ ଆଧୁନିକତମ ସ୍ପେକ୍ଟ୍ରୋଗ୍ରାଫରେ ଏଥିଲାଗି ଇଲେକ୍ଟ୍ରୋନିକ ପଦ୍ଧତିରେ ତଥ୍ୟ ରେକର୍ଡ କରାଯାଉଛି। ଏହା ମଧ୍ୟରୁ ଅନ୍ୟତମ ହେଉଛି CCD। ଏହା ଉଭୟ ଖାଲି ଆଖିକୁ ଦେଖାଯାଉଥିବା ସାଧାରଣ ଆଲୋକ ଓ ଅତି ବାଇଗଣୀ ରଶ୍ମିକୁ ରେକର୍ଡ କରିଥାଏ। ତେବେ ଯେଉଁ ଧରଣର ଆଲୋକର ତରଙ୍ଗ ମାପିବାର ଅଛି, ସେହି ଅନୁଯାୟୀ ସ୍ପେକ୍ଟ୍ରୋଗ୍ରାଫ ବଛାଯାଇଥାଏ। ମହାକାଶ ଗବେଷଣା ଲାଗି ବ୍ୟବହାର ହେଉଥିବା ସ୍ପେକ୍ଟ୍ରୋଗ୍ରାଫରେ ରହିଛି କିଛିଟା ସ୍ୱାତନ୍ତ୍ର୍ୟ। ପ୍ରଥମେ ମହାକାଶରୁ ଟେଲିସ୍କୋପ ମାଧ୍ୟମରେ ଆସୁଥିବା ଆଲୋକକୁ ଏକ ଛୋଟ ଛିଦ୍ର ଦେଇ ଏକ ଦର୍ପଣ ଦ୍ୱାରା ପ୍ରତିଫଳିତ କରାଯାଏ। ଏହି ଦର୍ପଣ ଆଲୋକ ରଶ୍ମିକୁ ତରଙ୍ଗ ଦୈର୍ଘ୍ୟ ଅନୁଯାୟୀ ପରସ୍ପର ପାଖରେ ଖଞ୍ଜି ପ୍ରତିଫଳିତ କରିଥାଏ। ଏହା ସାଧାରଣତଃ ଏକ ଇନ୍ଦ୍ରଧନୁ ଭଳି ଦେଖାଯାଏ। ଏହି ପ୍ରତିଫଳିତ ଆଲୋକ ରଶ୍ମି ଏକ ଫଟୋ ଡିଟେକ୍ଟର ବା CCD ଉପରେ ପଡ଼ିଥାଏ। CCDରେ ପ୍ରତିଫଳିତ ଆଲୋକ ରଶ୍ମିର ଫୋଟନଗୁଡ଼ିକ ବୈଦ୍ୟୁତିକ ସଂକେତରେ ରୂପାନ୍ତରିତ ହେବାରୁ ଏ ସମ୍ପର୍କିତ ତଥ୍ୟ ରେକର୍ଡ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଭାରତୀୟ ସ୍ପେକ୍ଟ୍ରୋଗ୍ରାଫ ପାରସ ସମ୍ପର୍କରେ। ପାରସ ହେଉଛି ଅହମ୍ମଦାବାଦ ସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ PRLର ଏକ ଅତ୍ୟାଧୁନିକ ଅନ୍ତରୀକ୍ଷ ଅନୁସନ୍ଧାନ ବ୍ୟବସ୍ଥା। ଏହି ସ୍ପେକ୍ଟ୍ରୋଗ୍ରାଫ ବ୍ୟବସ୍ଥା ଭୂପୃଷ୍ଠରେ ଅବସ୍ଥାପିତ ଏକ 1.2 ମିଟର ଏକ ଟେଲିସ୍କୋପ ଆଧାରରେ କାମ କରିଥାଏ। ଭାରତର ରାଜସ୍ଥାନ ସ୍ଥିତ ମାଉଣ୍ଟ ଆବୁଠାରେ ଏହି ପ୍ରକଳ୍ପକୁ ପରିଚାଳନା କରିଥାଏ PRL। ଏହାର କାମ ହେଉଛି ମହାକାଶରେ ସୌରମଣ୍ଡଳ ଭିନ୍ନ ଅନ୍ୟ ସ୍ଥାନରେ ଗ୍ରହ ନକ୍ଷତ୍ରର ଅନୁସନ୍ଧାନ କରିବା। ଏହି ସ୍ପେକ୍ଟ୍ରୋଗ୍ରାଫ 67,000 ରିଜଲ୍ୟୁସନର ଚିତ୍ର ପ୍ରଦାନ କରିଥାଏ। ଏଥିରେ ସାଇମଲଟେନିୟସ୍ କାଲିବ୍ରେସନ ପ୍ରଯୁକ୍ତି ବ୍ୟବହାର ହୋଇଛି। ଏଥିଲାଗି ଥୋରିୟମ ଆର୍ଗନ ଲ୍ୟାମ୍ପ ବ୍ୟବହାର ହୋଇଥାଏ। ତେଣୁ ଏହା ସୂର୍ଯ୍ୟ ଭଳି ଉଜ୍ଜ୍ୱଳତମ ନକ୍ଷତ୍ର କ୍ଷେତ୍ରରେ ବି ବେଶ୍ ସଠିକ୍ ଓ ସଫଳ ଚିତ୍ର ପ୍ରଦାନ କରିପାରିବ।
ଏମ୍ ଟାଇପ୍ ନକ୍ଷତ୍ର ନିକଟରେ ଥିବା ବାସଯୋଗ୍ୟ ଗ୍ରହ ଠାବ କରିବା କାମରେ ପାରସ ଉଦ୍ୟମରତ ରହିଛି। ଆଉ ପାରସ ଦ୍ୱାରା ନୂଆ ଗ୍ରହର ଆବିଷ୍କାର ଦ୍ୱାରା ଭାରତକୁ ମିଳିଛି ଏକ ସ୍ୱର୍ଣ୍ଣିମ ସଫଳତା। Bureau report, News 18 Odia.
ଅନ୍ତରୀକ୍ଷ ଅନୁସନ୍ଧାନକୁ ଭାରତର ଅବଦାନ ଅନେକ। ଆର୍ଯ୍ୟଭଟ୍ଟ ହୁଅନ୍ତୁ ଅବା ପଠାଣି ସାମନ୍ତ, ଆଉ ଏବେକାର ଇସ୍ରୋ ବା ପିଆର୍ଏଲ୍ର ବୈଜ୍ଞାନିକ, ମାନବ ଜାତିର କଲ୍ୟାଣ ପାଇଁ ଏମାନଙ୍କ ଆବିଷ୍କାର ଅନୁସନ୍ଧାନ ଯୋଗାଇଛି ଅନେକ ପ୍ରେରଣା, ଅନେକ ଆଧାର। ଆଉ ଆଗକୁ ବି ଏ ଧାରା ଜାରି ରହିବ, ଏହା ହିଁ ହେବ ଆମର ଆଶା। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।